ଡ୍ରାଇଭର ଓ ହେଲ୍ପରଙ୍କୁ ଅତିରିକ୍ତ ତହସିଲଦାରଙ୍କ ଦୁର୍ବ୍ୟବହାର ଏବଂ ଡ୍ରାଇଭରମାନଙ୍କ ମୋବାଇଲ ନେଇ ନ ଫେରାଇବାରୁ ଏହା ବିରୋଧରେ ରାଜ୍ୟ ଡ୍ରାଇଭର ମହାସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ନିଶ୍ଚିନ୍ତକୋଇଲି ତହସିଲ ଅଫିସ ସାମ୍ନାରେ ଡ୍ରାଇଭରମାନେ ବିକ୍ଷୋଭ କରିଥିଲେ। ତୁରନ୍ତ ମୋବାଇଲ ଫେରସ୍ତ କରିବା ସହ ଅତିରିକ୍ତ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେ ତହସିଲଦାରଙ୍କୁ ଦାବି କରିଥିଲେ। ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ମଧ୍ୟ ସେମାନେ ଲିଖିତ ଜଣାଇଛନ୍ତି। ଅନ୍ୟପଟେ ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତହସିଲଦାର କହିଛନ୍ତି।
ମୋ ନାଁ ଅରୁଣ କୁମାର ଜେନା, ଜୟ ଜଗନ୍ନାଥ। ମୁଁ ମାହାଙ୍ଗା ଡ୍ରାଇଭର ମହାସଂଘ ପରିବାରର ଉପସଭାପତି ଭାବେ କାର୍ଯ୍ୟରତ।
ତହସିଲ ଗେଟ୍ରେ ଧାରଣାରେ ବସିଛନ୍ତି, କ'ଣ ସେ ଅଭିଯୋଗ?
ଧାରଣାରେ ବସିଛୁ ଏଥିପାଇଁ ଯେ ଡ୍ରାଇଭର ସମାଜକୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। କାରଣ ଡ୍ରାଇଭରମାନଙ୍କୁ ବସିଛୁ ଆଜ୍ଞା ଏଥିପାଇଁ, ଆମର ଗୋଟେ ବାଲି ଗାଡ଼ିଟା, ଆମ ମହାସଂଘର ଡ୍ରାଇଭର ଭାଇ ଜଣେ ବିଜୟ ଭାଇ, ସେ ବାଲି ଗାଡ଼ିଟି ନେଇକି ଯାଉଥିଲେ।
କ'ଣ ହେଇଛି ବୋଲି ବସିଛନ୍ତି?
ତେଣୁକରି ବାଲି ଗାଡ଼ିଟି ତହସିଲଦାର ମ୍ୟାଡ଼ାମ୍ ଅଟକେଇଲେ। ଅଟକେଇକିରି ତାଙ୍କର ଲାଇସେନ୍ସ, କାଗଜପତ୍ର, ମୋବାଇଲ ଗାଡ଼ିକି ଜବତ କରିଛନ୍ତି।
ବର୍ତ୍ତମାନ ଲାଇସେନ୍ସ କାଗଜପତ୍ର ଦେଇ ଦେଇଛନ୍ତି?
ନାଇଁ ଆଜ୍ଞା, ଲାଇସେନ୍ସ କାଗଜପତ୍ର ଏମାନେ ବାବୁ ତାଙ୍କ ଗାଡ଼ି ମାଲିକ ଯିଏ ଗାଡ଼ିକି ରିଲିଜ୍ କରିଛନ୍ତି। ତେଣୁକରି ଡ୍ରାଇଭରଙ୍କର ମୋବାଇଲଟା ଆଜ୍ଞା ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋବାଇଲ ମାଗିବାରୁ କହୁଛନ୍ତି ତମେ ଯାଅ 8 ଦିନ ପରେ।
ସେଦିନ କ'ଣ ହେଇଥିଲା ମୋବାଇଲ କହୁଥିଲେ ସେ ଡ୍ରାଇଭର ଭାଇ?
ସେ ଡ୍ରାଇଭର ବାବୁ କହୁଥିଲେ, ଆଜ୍ଞା ମୋବାଇଲଟା ଆଜ୍ଞା ମୋତେ ଦେଇଦିଅନ୍ତୁ, ମୋ ସ୍ତ୍ରୀର ଡେଲିଭରି ଅଛି, ମୋବାଇଲରେ ତା ଦେହରେ ମେଡ଼ିସିନ ଚିଠା ଅଛି, ତେଣୁକରି ମୋତେ ଯେଉଁଠି ସୁବିଧା ହେଉଛି ମୁଁ ସେଥିପାଇଁ ମେଡ଼ିସିନ କିଣୁଛି, ତେଣୁକରି ମୋବାଇଲରେ ବହୁତ କିଛି ଜିନିଷ ଅଛି ଆଜ୍ଞା, ତେଣୁକରି ମୋବାଇଲଟା ମୋତେ ଦେଇଦିଅନ୍ତୁ। ମୋବାଇଲ କୌଣସି ପ୍ରକାର ଦେଇପାରିନାହାନ୍ତି।
ମୋବାଇଲ କିଏ ନେଇଛନ୍ତି?
ମୋବାଇଲ ଆଜ୍ଞା ମ୍ୟାଡ଼ାମ୍ ନେଇଛନ୍ତି, ତହସିଲଦାର ମ୍ୟାଡ଼ାମ୍ ନେଇଛନ୍ତି, କୃଷ୍ଣା ପାଣି। ଯେ ମୋବାଇଲଟା ଆଜ୍ଞା ତାଙ୍କର ନେଇଯାଉଛନ୍ତି ଏଇଥିପାଇଁ ଯେ ମୋବାଇଲ ଡ୍ରାଇଭରମାନଙ୍କ ପାଖରେ ରହିଲେ ସେ ତାଙ୍କ ମାଲିକମାନଙ୍କ ପାଖକୁ ଫୋନ୍ କରିବେ, ମାଲିକମାନେ ସେଇଠୁ ଯେଉଁମାନେ ଅଛନ୍ତି ପଦପଦବୀରେ ଭାଇମାନେ, ସେମାନଙ୍କୁ ଫୋନ୍ କଲେ ସେ ଉପର ଆଡ଼ୁ ପ୍ରେସର ପଡ଼ିବ, ଗାଡ଼ିକି ଛାଡ଼ିଦେବେ। ତେଣୁକରି ଆଗେ ଆଜ୍ଞା ମୋବାଇଲଟାକୁ ଡ୍ରାଇଭର କତିରୁ ଜବତ କରିଦେଉଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ମାରିକିରି ନେଇଯାଉଛନ୍ତି।
ନା, ବିଜୟ କୁମାର ଦାସ।
କ'ଣ ହେଲା ସେଦିନ ରାତିରେ ଘଟଣା?
ଗତ 18 ତାରିଖ ରାତିରେ ମୁଁ ହାଇୱାରେ ବାଲି ନେଇକି ଆଉଥିଲି। ସେ ମ୍ୟାଡ଼ାମ୍ ସ୍କ୍ୱାଡ଼ ପାର୍ଟି।
ମ୍ୟାଡ଼ାମ କିଏ?
କୃଷ୍ଣା ପାଢ଼ୀ।
କ'ଣ ଅଛନ୍ତି?
ସେ ଆମର ଆଡ଼ିସନାଲ୍ ତହସିଲଦାର ଅଛନ୍ତି।
କ'ଣ କଲେ?
ସେଦିନ ରାତିରେ ମୋତେ ଅଟକେଇଲେ। ଆଉ ଅଟକେଇବା ପରେ ଗାଡ଼ିର କାଗଜପତ୍ର ସେ ମୋତେ ନେଇଗଲେ। ଆଉ ମୋ ମୋବାଇଲଟି ତାଙ୍କର ସାଙ୍ଗରେ ସ୍କ୍ୱାଡ଼ ଥିଲେ, ଅଭଦ୍ରାମି ବ୍ୟବହାର କରି ମୋ ମୋବାଇଲଟି ନେଇଗଲେ। ତାପରେ ହେଲ୍ପରକୁ ତଣ୍ଟିଆଟି ମାରି ବୋଲେରୋରେ ନେଇ ବସେଇକି ବୁଲେଇଲେ ଚତୁର୍ଦିଗ।
ନିଶାବୁତ ବି ଥିଲେ।
ଆଉ ତାପରେ ଭାଇ ଗୋଟେ ଜିନିଷ ହେଉଛି, ମୁଁ ତାଙ୍କୁ ମାଗୁଛି, ମ୍ୟାଡ଼ାମ୍ ମୋ ମୋବାଇଲ କେଉଁ ଗ୍ରାଉଣ୍ଡରେ ଆପଣ ନେଉଛନ୍ତି, କେଉଁଥିପାଇଁ ନେଉଛନ୍ତି ମୋ ମ୍ୟାଡ଼ାମ୍? ଆଉ କିଛି କ'ଣ ଯା କଥା ହେବୁ, ତୁ ଚାଲ ଥାନାକୁ ଚାଲ। ଥାନା ପର୍ଯ୍ୟନ୍ତ ମୁଁ ଆସିଲି।
କ'ଣ ଘରେ ଅସୁବିଧା ଥିଲା?
ଘରେ ଆଜ୍ଞା ମୋ ସ୍ତ୍ରୀ ଡେଲିଭରି ଅଛି। ମୁଁ ମ୍ୟାଡ଼ାମକୁ ନେଉନି ହେଲି, ନେଉନି। ମ୍ୟାଡ଼ାମକୁ ମୋବାଇଲ ମାଗିଲି, ମ୍ୟାଡ଼ାମ୍ କହିଲେ ମୁଁ ମୋବାଇଲ ଦେଇପାରିବିନି, ରାତି ପାଇଲେ ମୋବାଇଲ ଦେବି। ମୁଁ କହିଲି, ମ୍ୟାଡ଼ାମ୍ ମୋ ସ୍ତ୍ରୀର ଆଜି ଭଲ ମନ୍ଦ ହେବ, ଆପଣ ରିସ୍କ ନେବେ ନା? ବାବୁରେ, ମୁଁ ତୋ ସ୍ତ୍ରୀର ରିସ୍କ ନେବି ଆଉ ସକାଳେ ମୋବାଇଲ ଦିଆଯିବ ତୋତେ।
ରିସ୍କ ବୁଝିଲେ କି ଆପଣ ମ୍ୟାଡ଼ାମଙ୍କ?
ନାଇଁ, ଏପର୍ଯ୍ୟନ୍ତ ମୋ ରିସ୍କ କିଛି ବୁଝିଲେନି।
ଆମ ମୋବାଇଲ ଫେରେଇଲେ?
ଏପର୍ଯ୍ୟନ୍ତ ମୋ ମୋବାଇଲ ଫେରେଇ ନାହାନ୍ତି।
ଏ କ'ଣ କରୁଛନ୍ତି କି?
ବର୍ତ୍ତମାନ ଫାଙ୍କି ଦେଉଛନ୍ତି ମୋବାଇଲ ଦେବାକୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୋ ମୋବାଇଲ ମୋତେ ଫେରସ୍ତ ମିଳୁ, ନ୍ୟାୟ ମିଳୁ, ମ୍ୟାଡ଼ାମଙ୍କଠୁ ବିଦା କରାଯାଉ।
ମହାସଂଘର ଡ୍ରାଇଭରମାନେ ବସିଛନ୍ତି, ତାଙ୍କର ଅଭିଯୋଗ ହେଉଛି ଯେ ଆଡ଼ିସନାଲ ତହସିଲଦାର ତାଙ୍କୁ ଗୋଟେ ମୋବାଇଲ ଛଡ଼େଇ ନେଇଛନ୍ତି, ଦେଉନାହାନ୍ତି। ସେଥିରେ କିଛି କାଗଜପତ୍ର, ପଇସା ପତ୍ର ଥିଲା ଏବଂ ତାଙ୍କୁ ମିସବିହେଭ୍ କରିଛନ୍ତି ସେ ଯାହା କହୁଛନ୍ତି।
ନାଇଁ, ଶୁଣନ୍ତୁ, ସେମାନେ ତ ଅଭିଯୋଗ ଯାହା କରୁଛନ୍ତି ସିଏ ତ ତା ଉପରେ ମୁଁ କିଛି କହିବିନି। କିନ୍ତୁ ଗୋଟେ ଜିନିଷ ହେଉଛି, ଆମର 18 ତାରିଖ ଦିନ ରାତିରେ ଯେଉଁ ଚଢ଼ଉ ହେଇଥିଲା, ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଟିମ୍ ଚଢ଼ଉ କରିଥିଲା, ସେଇଠି ଆମର ଆଡ଼ିସନାଲ୍ ତହସିଲଦାର ଏବଂ 2 ଜଣ RI ଥିଲେ। ତ ତାଙ୍କର ଯେହେତୁ ଗାଡ଼ିରେ GPS setting ରହୁଛି, ସିଏ ତାଙ୍କର ମାଲିକମାନେ ଜାଣିଗଲେ, ସିଏ ତାଙ୍କର ସେଇଠି ବନ୍ଦ କରିଦେଉଛନ୍ତି ଗାଡ଼ି। ତ ସେଇଥିପାଇଁ ମୋବାଇଲ ଯାକ ନେଇଯାଇଥିଲେ। ନେଲା ପରେ ତହସିଲକୁ ଯେତେବେଳେ ଗାଡ଼ି ଆସିଲା, ଆସିଲା ପରେ ସମସ୍ତଙ୍କ ମୋବାଇଲ ଫେରା ହେଇଯାଇଛି। ଆଉ ମୋବାଇଲ ନାହିଁ, ଆମ ଅଫିସରେ ଗୋଟେ ବି ନାହିଁ। ସିଏ କହିବା କଥା ଅଫିସରେ ରଖିଦେଇଛନ୍ତି, କିନ୍ତୁ ଆମ ପାଖେ ନାହିଁ, ସବୁ ଫେରା ହେଇଯାଇଛି। ଆଉ ଯଦି ବା ସିଏ ଯେଉଁ ଡ୍ରାଇଭର କହିବା କଥା ଯେ ମୋ ମୋବାଇଲଟା ରଖିଦେଇଛନ୍ତି ଏମାନେ, ସିଏ ବି FIR ଦେଇଛନ୍ତି, ଥାନାରେ FIR ହେଇଛି। ଆଉ ସେଇଟା ପୁଲିସର କାମ, ଆଉ ସେଇଥିପାଇଁ ସେମାନେ ଆଇନକୁ ହାତକୁ ନେବା ଠିକ୍ ନୁହଁ। ଆଉ ତାଲା ପକାଇ ଦେଇଛନ୍ତି ଯେଉଁ, ସେଇଟା ବି କରିବା ଠିକ୍ ନୁହଁ। ତ ଆପଣମାନଙ୍କୁ ଥ୍ରୁରୁ ମୁଁ ତାଙ୍କୁ ନିବେଦନ କରି ସେମାନେ ଯାଆନ୍ତୁ, ଅଫିସ ଯେଉଁ ଘେରାଉ କରୁଛନ୍ତି ସେଇଟା ବନ୍ଦ କରନ୍ତୁ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, BE news Odisha.